ସୁନାର ଚଢ଼େଇ, ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଆପଣମାନେ ଭାବୁଥିବେ କି ମୁଁ ଏତେ ଖୁସିରେ କାହିଁ ଗୀତ ଗାଉଛି। ପଛରେ ଦେଖୁଛନ୍ତି ହଂସ ଯୋଡ଼ା, ଆପଣଙ୍କୁ ଦେଖାଉଛି। ହଂସ ଯୋଡ଼ା ଦେଖି ମନ ଖୁସି ହେଇଗଲା, ତେଣୁ ଗୋଟେ ଗାଇଦେଲେ। ଆଉ ତ ଛାଡ଼ନ୍ତୁ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ଜାଗାରେ। କେଉଁ ଜାଗା ମୁଁ କହିଦେଉଛି, ବରୁଣେଇ ମାଆଙ୍କର ଯେଉଁଠି ଆଶୀର୍ବାଦ ଅଛି, ଖୋର୍ଦ୍ଧା। ତ ଖୋର୍ଦ୍ଧାର ଭାଇ ଭଉଣୀ ଆଉ ମଉସା ମାଉସୀଙ୍କୁ ଆମ ଚ୍ୟାନେଲକୁ ସ୍ପେଶାଲି ସ୍ୱାଗତ। ଆଉ ଏମିତିରେ ବି ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ସପୋର୍ଟ କଲେଣି, ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆସିଛି ଯେଉଁଟାକି ବହୁତ ଓଭର ହାଇପ୍ଡ ଅଛି, ଫେମସ୍ ଅଛି, ଯେଉଁଟାକି ବରୁଣେଇ ଢାବା। ତ ଯିବା, ଚାଲନ୍ତୁ ଦେଖିବା କ'ଣ ଖାଇବା ରହୁଛି। ଖାଇବା କ୍ୱାଲିଟି ଯେମିତି ଶୁଣିଥିଲି ସେମିତି ଅଛି, ଆଉ ପ୍ରାଇସ୍ ଯେମିତି ଅଛି ଠିକ୍ଠାକ୍ ଅଛି ନା ନାହିଁ, ଯିବା ଚାଲନ୍ତୁ ଦେଖାଉଛେ। ତ ଆଗ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ। ତ ଏଇଟା ଦେଖୁଥିବେ ଓଭରବ୍ରିଜ୍ଟା, ଠିକ୍ ଓଭରବ୍ରିଜ୍ର ପାଖରେ ଦେଖନ୍ତୁ ଦୁଇଟା ବରୁଣେଇ ହୋଟେଲ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଓଲ୍ଡ ବରୁଣେଇ ହୋଟେଲ୍, ଏଇଟା ଖାଲି ବରୁଣେଇ ହୋଟେଲ୍, ମା ବରୁଣେଇ ହୋଟେଲ୍ ଯେଉଁଟାକି ନୂଆ। ତ ଚାଲନ୍ତୁ ଆମେ ଯିବା, ଚାଲନ୍ତୁ ଓଲ୍ଡ ବରୁଣେଇ ହୋଟେଲକୁ ଦେଖିବା କ'ଣ କେମିତି ଲାଗୁଛି।
A few moments later.
ତ ହୋଟେଲ ଭିତରର ଆମ୍ବିଏନ୍ସ ଆପଣମାନେ ଦେଖିପାରୁଥିବେ, ଏମିତି ଅଛି। ତ ବଡ଼ ସ୍ପେସ୍ ଟିକେ ଅଛି ବସି ଖାଇବା ପାଇଁ।
ଖାଇବା କ'ଣ?
ଏଇଟା ତ ମେନ୍, ଆଉ ଏଇଟା ବରୁଣେଇ ଢାବାର ମେନ୍ ଆଇଟମଟା ଟିକେ ମାନେ ଆପଣମାନେ ଦେଖିପାରୁଥିବେ, ଏଠି ଦହିଟେ ପଡ଼ିଛି ଆଉ ଗୋଟା ପିଆଜ ଅଛି। ଫାଇନାଲି ଆସିକି ପହଞ୍ଚିଗଲା ବିରିୟାନୀ। ମଟନ୍ ବିରିୟାନୀ ମୁଁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଗଲା। ଦେଖିପାରୁଥିବେ ଏଇଟା ରାଇସ୍ କ୍ୱାଣ୍ଟିଟି ତ ଭଲ ଦେଇଛନ୍ତି, ଅଧିକା ମାନେ ଯେତିକି ଦେବା କଥା ଲାଗୁଛି ଠିକ୍ଠାକ୍। ଏଇଠି ଯାହା ଦେଖୁଛି ମୁଁ, ଏଇଟା କ'ଣ କାଜୁ ଗୁଡ଼ା ନାଇଁ? କାଜୁ ବି ପଡ଼ିଛି, କିସମିସ୍ ବି ଟିକେ ଟିକେ ପଡ଼ିଛି, ଆଉ ବରିସ୍ତା ବି, ଛୋଟ ଛୋଟ ପିଆଜ ବି ପଡ଼ିଛି, ଡାଲଚିନି ଫାଲଚିନି ବି ଟିକେ ପଡ଼ିଛି। ଚିକେନ୍ ଦେଖିବା କେତେ ପିସ୍ ଦେଇଛନ୍ତି, ସରି ଚିକେନ୍ କହୁଛି, ମଟନ୍ କେତେ ପିସ୍ ଦେଖା ଦେଇଛନ୍ତି। 1, 2, 3, 4, 4 ପିସ୍ ଦେଇଛନ୍ତି, ଆଉ ବଡ଼ ବଡ଼ ପିସ୍ ଦେଇଛନ୍ତି। ଭଲ କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। ବାକି ଖାଇଲେ ମୁଁ କହିପାରିବି କ'ଣ ଲାଗୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ଟ୍ରାଏ କରିବା, ଗୋଟେ ବାଇଟ୍ ଆଗେ ନେଇକି ଦେଖିବା। ଆଉ ରାଇତାଟା ଠିକ୍ଠାକ୍ ଦେଖାଯାଉଛି, କନସିଷ୍ଟେନ୍ସି ଟିକେ ପତଳା ପତଳା ଯେମିତି ରହେ ଦହି ପାଣି ସେଭଳିଆ ଲାଗୁଛି। ଧଣିଆ ପତ୍ର, କାକୁଡ଼ି, ପିଆଜ ସବୁ ତ ପଡ଼ିଛି ଲାଗୁଛି। ଟେଷ୍ଟ କଲେ ଜଣାପଡ଼ିବ। ଆଉ ଏଇଟା ଆମର ଯେଉଁ କରିଟା ଯେଉଁଟା ଦିଅନ୍ତି ସାଇଡ଼୍ରେ, ଆର ବି କନସିଷ୍ଟେନ୍ସି ଠିକ୍ଠାକ୍ ଲାଗୁଛି ଯେତିକି ରହିବା କଥା। ବାକି ଖାଇଲେ ହିଁ କହିପାରିବି। ପିସ୍ ଗୁଡ଼ା ବି ଭଲ ଭଲ ଅଛି, ମାନେ ନଳି ପିସ୍ ପୁରା ଦେଇଛନ୍ତି, ଭଲ ଅଛି। ପିଆଜ ଗୋଟେ ଦେଖିବା, ପାଖୁଡ଼ା ଛଡ଼େଇକି ଦେଖିବା, ଦହି ଟିକେ ନେଇ ଖାଇବା। ଖାଲି ଦେଖନ୍ତୁ କେତେ ମାନେ କାଜୁ ପକେଇଛନ୍ତି, କାଜୁ ପୁରା ମାନେ ଭରି ଭରିକି ଦେଇଛନ୍ତି, ମାନେ କୌଣସି କଞ୍ଜୁସି କରିନାହାନ୍ତି। ସବୁ ତ ଟେଷ୍ଟ ହେଇଗଲା, ଏବେ ଦେଖିବା ଟିକେ କରିଟା ଖାଇବା, କ'ଣ ଲାଗୁଛି ଦେଖିବା। ଗୋଟେ ଗୋଟେ ପିସ୍ ଠିକ୍ ଠାକ୍ ଛିଣ୍ଡୁଛି, ଗୋଟେ ଗୋଟେ ପିସ୍ ଟିକେ ଟାଣ ରହୁଛି। ଡାଲଚିନି ପୁରା ଗୋଟା ଡାଲଚିନି ବାହାରୁଛି, ଆଉ ପତ୍ର ବି ପକେଇଛନ୍ତି, ଧଣିଆ ପତ୍ର, ପୁଦିନା ପତ୍ର ବୋଧେ ପକେଇଛନ୍ତି କି ନହେଲେ ଭୃସଙ୍ଗ ପତ୍ର ପକେଇଛନ୍ତି। ଆଉ ଗୋଟେ ଦେଖିବା ବାଇଟ୍ଟା ନେବା, ପୁରା ଜବରଦସ୍ତ ବାଇଟ୍ଟେ।
ରାଇତା ଆଉ ଥରେ ମଗେଇଥିଲା, ଆସିକି ପହଞ୍ଚିଗଲା। ରାଇତାଟା ଏତେ ବଢ଼ିଆ ଲାଗୁଛି ନା, ମୁଁ ଆଉ ଥରେ ମଗେଇଲି, ମାନେ ଏତେ ମୋତେ ପସନ୍ଦ ଲାଗିଲା ରାଇତାଟା।
A few moments later.
ବର୍ତ୍ତମାନ ଖାଇସାରିକି ଆଇଲି। ଏବେ ରହିଲା ରିଭ୍ୟୁ କଥା। ମୁଁ ଭିତରେ ଆକ୍ଚୁଆଲି ଦେଇପାରିଲିନି, କାହିଁକିନା କଥା ବି କହିନଥାଏ, କାହିଁକିନା ରିଜନ୍ ହେଉଛି ଭିତରେ ମ୍ୟୁଜିକ୍ ଚାଲିଛି, ତ କପିରାଇଟ୍ ଲାଗିଯିବ। ରିଭ୍ୟୁ ଆକ୍ଚୁଆଲି କହିବି ଯାହା ଶୁଣିକି ଆସିଥିଲି, ଆକ୍ଚୁଆଲି ସେଇଟା ଭଲ ଲାଗୁଛି। ଆକ୍ଚୁଆଲି ମୁଁ ବିରିୟାନୀ ମଗେଇଥିଲି, ଚିକେନ୍ ବିରିୟାନୀ ତାଙ୍କର ଯେଉଁଟା ଦମ୍ କରିକି ବନାଉଛନ୍ତି। ମଟନ୍ ହୁଏତ ବନାନ୍ତି, ବଟ୍ ଆଜି ନଥିଲା। ତ ମଟନ୍ ମୁଁ ଯେତେବେଳେ କହିଲି ବିରିୟାନୀ ପାଇଁ, ତ ସେମାନେ ଫ୍ରାଇଡ଼୍ ବାଲା ବିରିୟାନୀ ଦେଲେ, ବଟ୍ ଜବରଦସ୍ତ ଥିଲା ଆକ୍ଚୁଆଲି। କାଜୁ ପଡ଼ିଥିଲା, ଭେସୁଙ୍ଗା ପତ୍ର ପଡ଼ିଥିଲା, ହଁ, କିସମିସ୍ ଟିକେ ଟିକେ ପଡ଼ିଥିଲା, ମିଠା ମିଠା ଲାଗୁଥିଲା। ତ ଭଲ ଲାଗୁଥିଲା ଆକ୍ଚୁଆଲି, ଭଲ ଲାଗୁଥିଲା ଆକ୍ଚୁଆଲି ବିରିୟାନୀଟା। ଆଉ ପ୍ରାଇସ୍ ଥିଲା 240 ଟଙ୍କା। ଆଉ ଷ୍ଟାର୍ଟିଂ ଯେଉଁ ଦେଲେନି ଦହି ପାଣିଟା, ଯେଉଁଟା ଟିକେ ପିଆଜ ଅଛି, ଦହି ଅଛି, ସେଇଟା କେମିତି ଲାଗୁଛି କହିଲେ, ମାନେ ଗୁପଚୁପ୍ ପାଣି ପିଇଛ ନା? ଗୁପଚୁପ୍ ପାଣି ଯେଉଁ ମାଠିଆରେ ଯେଉଁ ଗୁପଚୁପ୍ ପାଣି, ଗୁପଚୁପ୍ ପାଣିରେ ଟିକେ ଦହି ମିଶାଇ ଦେବେ, ଯେମିତି ଲାଗିବ ପୁରା ସେମିତି ଟେଷ୍ଟ, ପୁରା ରାଗ ରାଗ ଥିଲା। ଆଉ ମଝିରେ ମଝିରେ ଖାଇବ ନା, ସେଇଟା ମାନେ ଆପଣଙ୍କୁ ହଜମ କରିଦେବ ପୁରା, ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଆଉ ଭଲ, ମୁଁ ରେକମେଣ୍ଡ କରିବି, ଆପଣ ଆସିକି ଟ୍ରାଏ କରନ୍ତୁ। ଭଲ ହୋଟେଲଟା, ମାନେ ଗୋଟେ ଖାଇବାରୁ ଫ୍ରାଇଡ଼୍ ବିରିୟାନୀ ହେଇକି ବି ଭଲ ଲାଗୁଥିଲା। ନର୍ମାଲି ଫ୍ରାଇଡ଼୍ ବିରିୟାନୀ ଏତେ ଭଲ ଲାଗେ ନା। କେବଳ ଗୋଟେ ଜିନିଷ କି ମଟନ୍ର ଯେଉଁ ପିସ୍ଟା ଟିକେ ଟାଣ ଥିଲା, ଯେହେତୁ ଫ୍ରାଇଡ଼୍ ମୋତେ ଲାଗୁଛି, ତ ସେଇଥିପାଇଁ ମୋତେ ଟିକେ ଟାଣ ଥିଲା, ମାନେ ଟିକେ ଟାଣି ଖାଇବାକୁ ପଡ଼ୁଥିଲା। ନହେଲେ ବାକି ସବୁ ଠିକ୍ ଥିଲା ଆଉ ଭଲ ଅଛି। ଆଉ ମୁଁ ଏକୁଟିଆ ଆଉ ଅଲଗା ଆଇଟମ୍ ମଗେଇଥାନ୍ତି, ବଟ୍ ଏତିକିରେ ପେଟ ପୁରିଗଲା, ଆଉ କ'ଣ ମଗେଇବି? ଆଉ ଗୋଟେ କଥା ହେଉଛି, ଯେଉଁ କାଜୁ କିସମିସ୍ ଦେଇଛନ୍ତି, ମାନେ ପୁରା ଭରି ଭରି ଦେଇଛନ୍ତି, ମାନେ ଟିକେ କଞ୍ଜୁସି ବି କରିନାହାନ୍ତି, ଯେଉଁଟା ମୋତେ ଭଲ ଲାଗିଲା ଆକ୍ଚୁଆଲି। ଆଉ ପ୍ରାଇସ୍ ବି ମଟନ୍ ବିରିୟାନୀ ହିସାବରେ ମୁଁ କହିବି ଆଉ ଟିକେ କମ୍ ରଖିଥିଲେ ହେଇଥାନ୍ତା ମୋତେ ଲାଗୁଛି। 250 ହେଲା ବେଳକୁ, ମାନେ 240 ମାନେ 250, ଆଉ ଟିକେ କମ୍ ରଖିଲେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା। ବାକି ପିସେସ୍ର ସାଇଜ୍ ଭଲ ଅଛି, କଣ୍ଟା କଣ୍ଟା ପିସ୍, ନଳି ପିସ୍ ବି ଦେଉଛନ୍ତି। ତ ଆପଣ ଯଦି କହିବେ ବାଛିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଭଲ ଅଛି ଆକ୍ଚୁଆଲି, ବଢ଼ିଆ। ମାନେ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ବାକି ଆଇଟମ୍ ତ ମୁଁ ଟ୍ରାଏ କରିନି, ତ ସେଥିପାଇଁ ବାକି ଆଇଟମ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିପାରିବିନି। କିନ୍ତୁ ଏଇ ଆଇଟମ୍ଟା ଯେଉଁ ବିରିୟାନୀ କହିଲି, ନିହାତି ଟ୍ରାଏ କରନ୍ତୁ। ମୋତେ ଲାଗୁଛି କି ଚିକେନ୍ ବିରିୟାନୀ ଭଲ କରୁଥିବେ, କାହିଁକିନା ଏଇଟା ଫ୍ରାଇଡ଼୍ ବିରିୟାନୀ ଯଦି ଭଲ ଲାଗୁଛି, ତ ଚିକେନ୍ ବିରିୟାନୀଟା ବି ଭଲ ଥିବ ଭାବୁଛି। ତ ଠିକ୍ ଅଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ବାଏ।